ଥିଲେ ଆପଣମାନେ ସେତେବେଳେ ମତେ ସାହାଯ୍ୟ କରବା ଲାଗି କେନ୍ତା ନାଇଁ ଆସିଲେ? ଆପଣମାନେ ପୁରା ଲୋକର ସେବା କରବା ଲାଗି ଅଛନ୍, ଲୋକର ସାହାଯ୍ୟ କରବା ଲାଗି ଅଛନ୍। ଯେତେବେଳେ ଆକ୍ସିଡେଣ୍ଟ ହେଲା ସେତେବେଳେ ବି ନାଇଁ ଆସିକି 12 ବଜେ ଯାଏ କାଁ କରୁଥିଲେ ମତେ ଟିକେ କହ। ଏତେ ଦିନ 2 ମାସ ହେଲାନ ଯେ କିଛି ପଦକ୍ଷେପ ବି ନାଇଁ ନେବା। ତାହେଲେ ଗାଡ଼ି କେନ୍ତା, କେନ୍ ଗାଡ଼ି ଏ, କାଣା ଏ, କିଛି ନାଇଁ। ଏତ୍କି ଦିନ ହେଲାନ ଯେ କେହେ କିଛି ବି କରି ନି ପାରବାର୍। ତାର୍ ମାନେ ବେଲେ ଆମର୍ ଗରିବ ଦୁଃଖୀ ଲାଗି କିଛି ନାଇନ ତାର୍ ମାନେ।
ନାଇଁ, ସମସ୍ତଙ୍କ ପାଇଁ ଶୁଣନ୍ତୁ, ସମସ୍ତଙ୍କ ପାଇଁ ଅଛି, କିନ୍ତୁ ତାର ଗୋଟେ ଟାଇମ୍ ଥାଏ। ଯଦି ବି ଏଇ ଭିତରେ 2 ମାସ ଭିତରେ ଧରା ହେଇନାହିଁ, ଧରା ହେବ ଗାଡ଼ି।
ମତେ ନ୍ୟାୟ ଦରକାର ଆଉ ଗାଡ଼ି ବି ଦରକାର, ବୁଝିଲେ କି?
ଶୁଣନ୍ତୁ, ଟାଇମ୍ ଦିଆଯାଉ, ଯେହେତୁ ଆଇଆଇସି ବି ନାହାନ୍ତି।
କେତେ ଟାଇମ୍?
ର ତ, ର ତ, ର ତ, ର ର ର ଟିକେ ର, କାଣା କହୁଛନ୍, କେତେ ଦିନ କାଣା ବୋଲୁଛନ୍ ଯେ ଶୁଣମା।
କେତେ ଟାଇମ୍?
ଯଦି ସମସ୍ତେ
ଏ ବାବୁ ର।
ଆମେ ଶୁଣନ୍ତୁ, ଯଦି ଗାଡ଼ିଟା, ଶୁଣନ୍ତୁ, ଗାଡ଼ିଟାକୁ ନ ମିଳିପାରିବ, ଆଉ ଗୋଟେ ଗାଡ଼ିଟା କୋଉଠୁ ଆଣିପାରିବା କି ଆମେ କୁହନ୍ତୁ? ଆଣିପାରିବା କି ଗାଡ଼ିଟେ ଯଦି?
ଗାଡ଼ି ଖୋଜିବାର କାମ ତ ଆପଣଙ୍କର ନା ମ୍ୟାଡ଼ାମ?
ଆପଣ ମାନେ ଚାହିଁଥିଲେ 7 ବଜେ, 7:30ରେ ଆକ୍ସିଡେଣ୍ଟ ହେଲା, 12 ବଜେ ଆପଣଙ୍କ ପ୍ରଶାସନ କାଣା କରୁଥିଲା ଆଜ୍ଞା? ଆପଣ ମାନେ ସୁରକ୍ଷିତ ଆମକୁ ଦେବେ କି କିଏ ଦେବା କହୁନୁ? 12 ବଜେ ଆସିଥିଲେ, ଜାଣିଛୁ ତ? ଆପଣ ମାନେ ଚାହିଁଥିଲେ ଗାଡ଼ି ଧରିଥିତେ। 7:30ରୁ ଆକ୍ସିଡେଣ୍ଟ ହେଇଥିଲା, 12 ବଜେ ପୋଲିସ ଆସିଛି।
ଠକିନେଲା ପ୍ରଶାସନ, ନାଇଁ ମିଲଲା କ୍ଷତିପୂରଣ। 24 ଘଣ୍ଟାନୁ ଅଧିକା ହେଲାନ ବିଜେପୁରନେ ହେଇଛେ ରାସ୍ତାରୋକ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଦୁଃଖଦ ଘଟଣା ଯେନ୍ଟାକି ଗତ 2 ମାସ ତଲେ ଘଟି ଯାଇଥିଲା, ଆଉ ସେଇ ଘଟଣା ଲାଗି ପାଖାପାଖି 24 ଘଣ୍ଟାରୁ ଅଧିକା ସମୟ ହେଲାନ ବିଜେପୁରନେ ହେଇଛେ ରାସ୍ତାରୋକ। ବରଗଡ଼ ଜିଲ୍ଲା ବିଜେପୁର ଥାନା ଅଣ୍ଡରରେ ଆଉଥିବା ଏମ୍ ଗଣପାଲିନେ ଗଲା 2 ମାସ ତଲେ ଗୋଟେ ଟ୍ରକ୍ ଧକ୍କାରେ ଦୁର୍ବିନ ସାହୁଙ୍କର ଘଟଣା ଜାଗାନେ ମୃତ୍ୟୁ ଘଟିଥିବା ବେଲକେ ଗାଁର ଲୋକ ଆର୍ ପରିବାର ଲୋକ କ୍ଷତିପୂରଣ ଦାବିନେ ବରଗଡ଼ ବିଜେପୁର ମୁଖ୍ୟ ରାସ୍ତାକେ ଅବରୋଧ କରିଥିଲେ। ପରେ ଘଟଣା ଜାଗାକେ ବିଡ଼ିଓ, ତହସିଲଦାର ଆଉ ପୁଲିସ ପ୍ରଶାସନ ପହଞ୍ଚିକରି ଲୋକକୁ ବୁଝାସୁଝା କରବାର୍ ସାଙ୍ଗେ ସ୍ଥାନୀୟ ତହସିଲଦାର 10,000 ଟଙ୍କା ରେଡ଼କ୍ରସ୍ ପାଣ୍ଠିରୁ ଦେଇଥିଲେ। ଘରର ମୁରବୀ ତଥା ପରିବାର ଭରଣ ପୋଷଣ କରୁଥିବା ଦୁର୍ବିନଙ୍କର ମୃତ୍ୟୁ କ୍ଷତିପୂରଣ ଦାବି ଜୋର ଧରିଥିବାର ସାଙ୍ଗେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କେ ଧରିକରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଦାବି କରିଥିଲେ। ସେ ସମୟରେ ପ୍ରଶାସନ ଆଡ଼ୁ କ୍ଷତିପୂରଣ ମିଲବା ବୋଲି ପ୍ରଶାସନ ତାଙ୍କ ମୃତକଙ୍କର ପରିବାରକେ ପ୍ରତିଶ୍ରୁତି ଦେଇଥିଲା। ହେଲେ ପ୍ରଶାସନ ପ୍ରତିଶ୍ରୁତି ଦେଇକରି ଭୁଲିଗଲା ତାର ପ୍ରତିଶ୍ରୁତି। ଆଜକେ 2 ମାସ ହେଲାନ କେନ୍ସି ପ୍ରକାର କ୍ଷତିପୂରଣ ବି ନାଇଁ ମିଲଲା, ଆଉ ଯେନ୍ ଟ୍ରକ୍ ତାହାକୁ ଧକ୍କା ଦେଇଥିଲା ସେ ଟ୍ରକ୍କେ ବି ନାଇଁ ଧରଲା ପୁଲିସ। ପୁଲିସ ଲାଞ୍ଚ ଖାଇକରି ଚୁପ୍ ବସିଥିବାର ଲୋକ ଅଭିଯୋଗ କରିଛନ୍। ଆଉ ଏଥିର୍ଲାଗି କ୍ଷତିପୂରଣ ସାଙ୍ଗେ ନ୍ୟାୟ ଦାବିରେ ବରଗଡ଼ ବିଜେପୁର ମୁଖ୍ୟ ରାସ୍ତା ଅବରୋଧ ଗଲା କାଲିଠାନୁ ହେଲାନ, ବିଜେପୁରରେ ବର୍ତ୍ତମାନ ମଧ୍ୟ ଚାଲିଛେ। କିନ୍ତୁ ପ୍ରଶାସନର କୌଣସି ଦେଖା ନାଇଁନ। ପ୍ରଶାସନ ଆଲୋଚନା କରବାର୍କେ ବି ନାଇଁ ଆସବାର୍, ଆଉ ଆସିଲେ ବି କୌଣସି ପ୍ରକାର ପ୍ରତିଶ୍ରୁତି ପାଳନ କରବାର୍ ନା ନାଇଁ ଧରବାର୍, ଯେନ୍ଥିର୍ଲାଗି ବିଜେପୁର ରାସ୍ତାକେ ଅବରୋଧ କରୁଛନ୍ ପରିବାର ଲୋକ, ଗାଁର ଲୋକ। ଆଉ ଏଥିର୍ଲାଗି ବୋଲି ବସ୍, ଟ୍ରକ୍, ଦୁଇ ଚକିଆ, ମୋଟରସାଇକେଲ ସବୁ ଅଟକି ରହିଛେ।
ଆପଣଙ୍କର ପରିଚୟ?
ମୋର୍ ନାଁ ସୁଶାନ୍ତ ଗଡ଼ତିଆ ଆଉ ଗାଁଟା ଜାରିଙ୍ଗା।
କହିବେ, ଏଇ ଯେନ୍ ଘଟଣାଟା ଘଟିଥିଲା, କେବେ ଘଟିଥିଲା?
ଗତ 17/6ରେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ଟାଟା ଆଇଚର ଗାଡ଼ି ଆସିକରି ପିଟି ଦେଇଥିଲା ଆମର ଦୁର୍ବିନ ଭାଇକେ, ଆଉ ସେନୁ ସ୍ପଟ୍ ଡେଥ୍ ହେଇଯାଇଥିଲା। ସ୍ପଟ୍ ଡେଥ୍ ହେଲା ପରେ ବିଜେପୁର ହସ୍ପିଟାଲକେ ନେଇକି ତାହାକୁ ବରଗଡ଼ ହସ୍ପିଟାଲକେ ରେଫର କରାହେଲା, ଆଉ ବରଗଡ଼ ପୋଷ୍ଟମର୍ଟମ କରିକି ଲାଷ୍ଟକେ ଅଣା ହେଲା। ସେ ଭିତରେ ଗାଁ ଲୋକେ ରାସ୍ତାରୋକ କରିଥିଲୁ ଆମେ। ରାସ୍ତାରୋକ କଲା ପରେ ଆମକୁ ପୋଲିସ ପ୍ରଶାସନ ଆଉ ସରକାରୀ ଆଡମିନିଷ୍ଟ୍ରେସନ ଆସିକରି ପ୍ରତିଶ୍ରୁତି ଦେଇଥିଲେ ଗାଁର ଦୁଇ ପାଖେ ଯୁଡ଼େ ହମ୍ପସ ଦେବାର୍ ଲାଗି। ଆଜ ତକ ସେ ହମ୍ପସ ଦେବାର ତ ଦୂରର କଥା, ଆଉ ପ୍ରତିଶ୍ରୁତି ଦେଇଥିଲେ ସେମାନେ ଗାଡ଼ି ଆମେ ଧରିକରି ଦେମୁ ବୋଲିକରି। ଧରିକରି ଗାଡ଼ି ଆମେ ଦେଲା ପରେ ତମେ ଇନ୍ସୁରାନ୍ସ କ୍ଲାଇମ୍ କରିପାରବ ବୋଲିଥିଲେ। ଆଜ ବର୍ତ୍ତମାନ ସୁଦ୍ଧା ତକ ବରଗଡ଼ ଏସପି, ବିଜେପୁର ଆଇଆଇସି, ପଦ୍ମପୁର ସବ୍ ଏସଡିପିଓ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ ଆଜ୍ଞା। ଇ ଆକ୍ସିଡେଣ୍ଟ ବୋଲିକରି ନୁହେଁ ସେ, ଇତାର ଆଗରୁ ବି ଦୁଇ ତିନିଟା ଆକ୍ସିଡେଣ୍ଟ ହେଇଛେ ଆମର ଜୋନ୍ ଭିତରେ, ଯେନ୍ଟା କି ଅନ୍ୟନ ଗାଡ଼ି ଲେଖିକରି ଦେଇଦେଲେ ପୁଲିସ ମାଲ ଖାଇ ଦଉଛେ ସିଧା ସିଧା ଆଉ ଗାଡ଼ିକେ ଛାଡ଼ି ଦଉଛେ। ଆଜ ତକ ବି ତାମାନେ କେନ୍ସି ଯେତ୍କି ବି ସମଲେଇ ବଦରର ବି ଯୋଉଟେ ଆକ୍ସିଡେଣ୍ଟ ହେଇଛେ, ତିନିଟା ଡେଥ୍ ହେଇଛେ, ମାନେ ଅନ୍ୟନ ଗାଡ଼ି ଲେଖିକରି ଦେଇଦେଲା ବେଲେ ପୁଲିସ ମାଲ ଖାଇକରି କମ୍ପ୍ରମାଇଜ କରି ନଉଛେ। ଗାଡ଼ି ମାଲିକର ନାଁ ଧରିଲେ ବି ପୁଲିସ ତାମାନେ ଆରେଷ୍ଟ ନାଇଁ କରବାର, ସେ ଗାଡ଼ି ମାଲିକ ଏ ଗାଡ଼ିକେ ସିଜ୍ ନାଇଁ କରବାର। ଆଉ ସେଥିର୍ ଲାଗି ଆମର ଅଞ୍ଚଳର ବହୁତ ଲୋକ ତାମାନେ ନ୍ୟାୟ ପାଇବାର ନୁ ବଞ୍ଚିତ ରହିଯାଇଛନ୍।
କୋର୍ଟ କଚେରୀନୁ ଯେନ୍ ତାମାନେ ନ୍ୟାୟ ମିଲସି, ଇନ୍ସୁରାନ୍ସ କ୍ଲେମ୍ କରି ପାରବାର କଥା, ସେଟା କ୍ଲେମ୍ କରବାରୁ ବଞ୍ଚିତ ରହିଯାଇଛନ୍। ସୋହେଲା ଥାନାରେ ଗୋଟେ କେସ୍ ପଡ଼ିଛେ, ବରଗଡ଼ ଥାନାରେ, ବରଗଡ଼ ସଦର ଥାନାରେ ଗୋଟେ କେସ୍ ପଡ଼ିଛେ। ମାନେ ସୋହେଲାରେ ବି ଗୋଟେ ଲେଡିଜଟେ, ସମଲେଇପଦର ଲେଡିଜଟେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ବି ଡେଥ୍ ହେଇଥିଲା। ସେଟା ସେ ମାଲିକର ନାଁ ବି ଧରୁଛୁ, ସଞ୍ଜୟ ସାହୁ, ପୁଲିସ ନେ ଧରବାର। ନୀଲେଶ୍ୱରର ଗୋଟେ ଗାଡ଼ି ଟ୍ରାକ୍ଟର ମାଲିକ ଗୋବିନ୍ଦ ସାହୁ ଯୋଉଟେ ଆକ୍ସିଡେଣ୍ଟ କରିଛନ୍, ସମଲେଇପଦରର 19 ବର୍ଷର ଗୋଟେ ପିଲାଟେ, 22 ବର୍ଷର ପିଲା ଗୋଟେ, ଦୁଇଟା ଡେଥ୍ ହେଇଯାଇଛନ୍। ସେଟା ବି ପୋଲିସ ତାମାନେ ନୀରବ ଦ୍ରଷ୍ଟା ସାଜିଛେ, କିଛି ଆକ୍ସନ ନାଇଁ ନେବାର, ଗାଡ଼ି ମାଲିକକେ ନାଇଁ ଧରବାର କି ଗାଡ଼ି ସିଜ୍ ନାଇଁ କରବାର। ଆଜ୍ 50 ଦିନ ବିତି ଯାଇଛେ ଦୂରବୀନର ଆକ୍ସିଡେଣ୍ଟ ହେଇକରି ମର୍ଡର ହେବାର, ଫେର ବି ପୁଲିସ ଆଜ ତକ୍ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ। କେନୁ ଶୋଇଛେ ଆର୍ କାଣା କରୁଛେ ପୁଲିସ ଯେ ଆମେ ଜାନି ନାଇଁ ପାରବାର। ଯଦି ଗୋଟେ ଗାଡ଼ିଟେ ରାସ୍ତାରେ ଗୋଟେ ଲୋକକେ ଢିସି କରି ପଲେଇ ଯାଉଛେ, ଆଉ ଯଦି ପୁଲିସ 50 ଦିନ ତକ୍ ଶୋଇଛେ ଆର୍ ଯଦି ସେ ଲୋକ ଗାଡ଼ିଟା ଧରି ନାଇଁ ପାରବାର ବୋଲେ ବଡ଼ କେନୁ କ୍ରାଇମଟେ ହେବାର ଅଛେ, ପୁଲିସ କେନ୍ତା କି ଧରବା ଆଜ୍ଞା? ଆମର ଇ ପୋଲିସ ପ୍ରଶାସନ ଉପରେ ଆଶା, ବିଶ୍ୱାସ ଆର୍ ଭରସା ପୁରା ତୁଟି ଯାଇଛେ ବୋଲିକିରି କହିଲେ ବି କିଛି ଅତ୍ୟୁକ୍ତି ନାଇନ।
ପ୍ରତିଶ୍ରୁତି ପୂରଣ ନାଇଁ ହେଲେ କାଣା ହେବା ଆଜି ଯେନ୍ଟା?
ଆଜ୍ଞା, ପ୍ରତିଶ୍ରୁତି ପୂରଣ ନାଇଁ ହେଲେ ଦେଖୁନ୍, ଆମର ଗଣପାଲି ଗାଁର ଲୋକମାନେ ଅଛନ୍, ଗ୍ରାମବାସୀ ଯେନ୍ଟା ବିଚାର କରିବେ, ସମସ୍ତଙ୍କର ମତରେ ଯେନ୍ଟା ବାହାରବା ସେଟା କରାଯିବା, ଜାଣା ବି କରାଯିବା, କିନ୍ତୁ ଭୟଙ୍କର ହେବା।
ତାଙ୍କର ଘରର ପରିବାରର ଜଣେ ମୁଖିଆ ଥିଲେ, ତାଙ୍କର ମୃତ୍ୟୁ ପରେ ତାଙ୍କର ପରିବାର ଭାଙ୍ଗି ପଡ଼ିଛନ୍, ତାର ସାଙ୍ଗେ ଘର ବି ଚଲାଉଥିଲେ, ନିହାତି ତାଙ୍କର ଅବସ୍ଥା
ଆଜ୍ଞା, ବହୁତ ସାଂଘାତିକ ଅବସ୍ଥା। ଦେଖୁନ୍, ଯିଏ ତାମାନେ ପରିବାରକେ ଭରଣ ପୋଷଣ କରୁଥିଲେ, ମାନେ ସେ ଯଦି ଘରୁ ପଲେଇ ଗଲା, ମାନେ ସେ ଘରର ଅବସ୍ଥା କାଣା ହେବା? ମୁଇଁ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଡ୍ରାଇଭର ଆସୋସିଏସନ ବାଲାକୁ ମୋର ଗୋଟେ ନିବେଦନ ହେ, ଆପଣମାନେ ଜାଣତରେ ହଉ କି ଅଜାଣତରେ ବି ହଉ, ଯେନୁ ଜାଣତରେ ତ କିଏ ଆକ୍ସିଡେଣ୍ଟ ନାଇଁ କରେ, ଅଜାଣତରେ ବି ଯେନୁ ବି ଆକ୍ସିଡେଣ୍ଟ କରୁଛନ୍ ଆଉ ଡେଥ୍ ହେଇଯାଉଛେ, ଆପଣମାନେ ଧରୁନ୍ ବିଜେପୁର ଏରିଆରେ ଆକ୍ସିଡେଣ୍ଟ କଲେ, ଆପଣ ସୋହେଲା ଥାନାକେ ଯାଉନ୍ କି ବରପାଲି ଥାନାକେ ଯାଉନ୍ କି ବରଗଡ଼ ଥାନାକେ ଯାଇକରି ଆପଣଙ୍କର ଗାଡ଼ିଟା ଡିପୋଜିଟ୍ ଦେଇଦେଲେ ଆଜ୍ଞା, ଆପଣ ଯେନ୍ ପରିବାରକେ ମାରି ନେଇଛନ୍, ସେ ପରିବାର ଲୋକକୁ ତାମାନେ କିଛି ବଞ୍ଚିବାର ସାହାରା ଦେଖେଇ ପାରବେ। ସେଟା ଆପଣମାନଙ୍କୁ ମୁଇଁ ଆପଣଙ୍କର ଏଇ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଡ୍ରାଇଭର ଆସୋସିଏସନକେ ନିବେଦନ କରୁଛେ, ଇ ଗୋଟେ ଜିନିଷ କରୁନ୍ ଆଜ୍ଞା, ଆପଣଙ୍କୁ କିଏ ପିଟା ମରା ନାଇଁ କରନ୍। ଇନୁ ବିଜେପୁର ଏରିଆରେ ଯଦି ଆକ୍ସିଡେଣ୍ଟ ହେଲା, ବିଜେପୁରରେ ଧରିଲେ କେନ ଆପଣଙ୍କୁ ପିଟବେ ଆଜ୍ଞା? ସୋହେଲା କି ବରପାଲି କି ବରଗଡ଼ରେ ଧରିଲେ ଆପଣଙ୍କୁ କିଏ ପିଟବା? ଆପଣମାନଙ୍କୁ ମୋର ନିବେଦନ ହେ, ଆପଣମାନେ ଏଇ ଭୁଲ ନାଇଁ କରୁନ୍। ଆପଣଙ୍କର ଡ୍ରାଇଭର ଆସୋସିଏସନକେ ଆମେ ସମ୍ମାନ ଦଉଛୁ, ଆଉ ବହୁତ ଜାଗାରେ ଆପଣମାନଙ୍କର ସବୁ ଦେଖିକରି, କାର୍ଯ୍ୟକଳାପ ଦେଖିକରି ବହୁତ ଭଲ ଲାଗ୍ସି, କିନ୍ତୁ ଏଇ ଗୋଟେ ଜିନିଷ ଆପଣଙ୍କର ଠିକ ନାଇଁ ହେବାର ଆଜ୍ଞା। ଆପଣ ଯେନୁ ଆକ୍ସିଡେଣ୍ଟ କଲେ ଗାଡ଼ିଟା ଡିପୋଜିଟ୍ ଦେଇଦଉନ୍, ଯେ ଆପଣ ଡିପୋଜିଟ୍ ଦେଲା ପରେ ଗୋଟେ ପରିବାରଟେ ଇନ୍ସୁରାନ୍ସ କ୍ଲେମ୍ କରିପାରବା।